ସ୍ୱାମୀ ନିଜ ଗର୍ଭବତୀ ପତ୍ନୀକୁ ଚଳନ୍ତା ଟ୍ରେନ୍ରୁ ଠେଲିଦେବା ଘଟଣା ପଛରେ ପରକ୍ରିୟା ପ୍ରୀତି ଥିବା ସନ୍ଦେହ ସୃଷ୍ଟି ହୋଇଛି। ଆହତ ସରୋଜିନୀ ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି, ସ୍ୱାମୀ ଜଣେ ଯୁବତୀଙ୍କ ସହ କଥା ହେଉଥିଲେ, ମନା କରିବାରୁ ଏପରି ଘଟିଲା। ଫେରାର ସ୍ୱାମୀକୁ ଖୋଜିବାକୁ ରାୟଗଡ଼ା ପୋଲିସର ଏକ ଟିମ୍ ରାଉରକେଲା ଯାଇଛି।
ଲେକିନ ମୁଁ କହିଲି ତାକୁ, କୋଉ ଝିଅ ସାଙ୍ଗେ କଥା ହଉଛୁ, ଏତେ ଘଣ୍ଟା ହେଲା ନା। ରଖ ଫୋନ୍ କହିଲି, ସେ ରାଗିଗଲା ବୋଧେ, ଆଉ ଗେଟ୍ ପାଖକୁ ଡାକିଲା ମୋତେ, ଠେଲିଦେଲା ତ ଗେଟ୍ରୁ।
କେଉଁ ଯୁବତୀଙ୍କ ସହ କଥା ହେଉଥିଲା ସରୋଜ? ଫୋନ୍ ବାର୍ତ୍ତାଳାପକୁ କାହିଁକି ସହିପାରିନଥିଲେ ସରୋଜିନୀ? ସରୋଜ କଣ ପରକୀୟା ପ୍ରୀତିରେ ବୁଡ଼ି ରହିଛି? କାରଣ ସରୋଜିନୀଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀଙ୍କୁ ଫୋନ୍ କଥାବାର୍ତ୍ତାରୁ ବାରଣ କରିବାରୁ ତାଙ୍କୁ ସେ ଟ୍ରେନ୍ରୁ ଠେଲି ଦେଇଥିଲେ। ଏହି ଘଟଣାରେ ଟିକିରି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଫେରାର ସରୋଜକୁ ଧରିବାକୁ ପୋଲିସର ଏକ ଟିମ୍ ରାଉରକେଲା ଯାଇଛି।
ଏଟା ଟିକିରି ଥାନାରେ ବର୍ତ୍ତମାନ ଗୋଟେ କେସ୍ ହେଇକରି ତଦନ୍ତ ଚାଲିଛି। ଅଭିଯୁକ୍ତ ଆକ୍ଚୁଆଲି ସେ ଫେରାର ହେଇଯାଇଛି। ସେ ଯେଉଁ ଟ୍ରେନ୍ରୁ ଠେଲା ସେ ଟ୍ରେନ୍ରେ ପଳେଇଛି ସେ। ଆଉ ବର୍ତ୍ତମାନ ଆମର ଟିମ୍ ବି ରାଉରକେଲା ଯାଇଛନ୍ତି, ସେଠୁ ସଠିକ୍ ଖବର ନେଇ ତାକୁ ଗିରଫ କରାଯିବ।
ସେପଟେ ରାୟଗଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସରୋଜିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତାଙ୍କ ବାମ ଗୋଡ଼ ଏବଂ ଡାହାଣ ହାତର ଗୋଟିଏ ଆଙ୍ଗୁଠି ଭାଙ୍ଗି ଯାଇଛି। ତେଣୁ ଅର୍ଥୋପେଡିକ ୱାର୍ଡରେ ଚିକିତ୍ସା ଆରମ୍ଭ ହୋଇଛି।
ତାର ଲେଫ୍ଟ ସାଇଡ୍ ଫିମରଟା ଫ୍ରାକ୍ଚର ହେଇଯାଇଛି, ମେନ୍ ବୋନ୍ଟା ସେଟା ଫ୍ରାକ୍ଚର ହେଇଯାଇଛି। ସେ ବର୍ତ୍ତମାନ ସେ ଫ୍ରାକ୍ଚର ପାଇଁ ଅର୍ଥୋପେଡ଼ିସିଆନ୍ ସ୍ପେଶାଲିଷ୍ଟ ଅଣ୍ଡରରେ ଟ୍ରିଟମେଣ୍ଟରେ ଅଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ତାର ଷ୍ଟେବୁଲ୍ ଅଛି। ତ ସେଇଟା ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଚାଲିବ ସେ ଫ୍ରାକ୍ଚର ପାଇଁ। ଆଉ।
ଏହି ଅଘଟଣ ପରେ ସରୋଜିନୀଙ୍କ ପୈତୃକ ଘର ସୁନ୍ଦରଗଡ଼ ଜିଲ୍ଲାର ସଲଙ୍ଗାବୁଡୁ ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍। ଶୁଣନ୍ତୁ କଣ କହୁଛନ୍ତି ସରୋଜିନୀଙ୍କ ବାପା।
ଲଭ୍ ମ୍ୟାରେଜ୍ କରଲେ ଆଉ ମାନେ ଝିକେ ଭଲ ପାଇଲେ, ତାରପରେ ଇଗରା ଭଲକିରି ଚଲବାର କଥା, ଇଗରା ନି ଚଲିକିରି ତାଙ୍କର ଭିତରେ ମାନେ କାଣା ଝଗଡ଼ା ହେଲେ କି କାଣା ଅସୁବିଧା ହେଲେ ହେପଲା ହେପଲି କରି ତଲେ ପଡ଼ିଯାଇଛି। ହଁ, ପିଲାକେ ଧରିକିରି ମାନେ ତାର ନିୟମ ଶାସ୍ତି ଦଣ୍ଡ କି ମାନେ କାଣା ଟିକେ କରାଗଲେ ଭଲ।
କୋରାପୁଟ ରାୟଗଡ଼ା ମଧ୍ୟବର୍ତ୍ତୀ ରାଉଳି ଷ୍ଟେସନ ନିକଟରେ ଗତକାଲି ଏହି ଅମାନୁଷିକ ଘଟଣା ଘଟିଥିଲା। ଗର୍ଭବତୀ ସରୋଜିନୀଙ୍କୁ ସ୍ୱାମୀ ସରୋଜ ଟ୍ରେନ୍ରୁ ଠେଲି ଦେଇଥିଲେ। ଫଳରେ ଟ୍ରେନ୍ ଲାଇନ୍ ଉପରେ ପଡ଼ିଯାଇ ସରୋଜିନୀ ଏକ ମୃତ ଶିଶୁ ଜନ୍ମ ଦେବା ସହ ମୁମୂର୍ଷୁ ଅବସ୍ଥାକୁ ଚାଲି ଯାଇଥିଲେ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।